ମାଛ ମୁଁ ଧରିଲିଣି 82ଠୁ ଆରମ୍ଭ କଲି। ଧରିବା ଭିତରେ କେଉଁଦିନ ମାନେ ଭଗବାନଙ୍କର ଆଶୀର୍ବାଦ, କେଉଁଦିନ 500 ହେଇଯାଉଛି, କେଉଁଦିନ 1000 ହେଇଯାଉଛି, କେଉଁଦିନ ବି ଫେରିକି ଯାଉଛି। ମୁଁ ତଥାପି ମିରକାଳି ମାରିଛି 10 କିଲି ଗୋଟେ, ମିରକାଳି ମାରିଛି, ରୋହି ଭାକୁର ମାରିଛି 17 କିଲି, ଏଇଭଳିଆ ମାଛ ସବୁ ମାରିଛି।
ମୋ ଜୀବନରେ 10 କିଲୋ ପୋହଳା, 17 କିଲିଆ ଭାକୁର ମାରିଛି। ଏଠି ମାଛ ଦିଏ ପେଟକୁ ଦାନା। ଏଠି ମାଛ ଚଳାଏ 500 ପରିବାରର ସଂସାର। ଏଠି ଯେତିକି ସମୟ ଘରେ କଟେ, ତାଠାରୁ ଅଧିକ ସମୟ ଧୀବର କାଟିଥାଏ ଦେଶୀ ଡଙ୍ଗାରେ ପାଣି ଭିତରେ। ତେବେ ନରାଜରେ କିପରି ଚାଲିଛି ମାଛ ଧରା ଆଉ କ'ଣ କହୁଛନ୍ତି ମତ୍ସ୍ୟଜୀବୀ, ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ସେଠାରେ।
ଯେତେବେଳେ ସୂର୍ଯ୍ୟର ପହିଲି କିରଣ ଏ କାଠଯୋଡ଼ି ପଠା ଉପରେ ପଡ଼ିଥାଏ, ସେତେବେଳେ ଏଇ ଯେଉଁ ପାଣି ଅଛି ଇଏ ଚିକମିକ କରି ଉଠେ। ଆଉ ଏଇ ଚିକମିକ ପାଣି ଭିତରେ ଧୀବର ଆରମ୍ଭ କରେ ତାର ବେଉସା। ଯେତେବେଳେ ସେ ଜାଲଟି ପକାଇବ, ସେତେବେଳେ ପରିବାରକୁ ଦାନାଟେ ମିଳିବ। ତେଣୁ ଏହାକୁ ଲକ୍ଷ୍ୟ ନେଇ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ମାଛ ଧରା କାମରେ ଲାଗି ପଡ଼ିଥାନ୍ତି ଧୀବରମାନେ।
କାଠଯୋଡ଼ିର ଗର୍ଜନକୁ ଧୀବରର ଡଙ୍ଗା ଆହୁଳାର କଳକଳ ଶବ୍ଦ। ସକାଳ ହେଲେ କିଛି ଏପରି ଦେଖିବାକୁ ମିଳେ ନରାଜ ବ୍ୟାରେଜ ନିକଟରେ। ଧୀରେ ଧୀରେ କୂଳରୁ ପାଣି ଭିତରକୁ ପଶିଯାଏ ଗୋଟିଏ ପରେ ଗୋଟିଏ ଦେଶୀ ଡଙ୍ଗା। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ପରେ ଆରମ୍ଭ ହୋଇଥାଏ ମାଛଧରା।
ମାଛ ଧରିଲେ ତ 40 ବର୍ଷ ଖଣ୍ଡେ ହେବ ଆଉ।
40 ବର୍ଷ ହେଲା ମାଛ ଧରିଲେଣି। କେମିତି ମାଛ ଧରନ୍ତି, କେତେ ସମୟ ୟା ଭିତରେ ସମୟ ଯାଏ?
ସେମିତି କିଛି ମାନେ ନାହିଁ, ମାଛ ତ ଏଠି ସେମିତି ବିଶେଷ ହେଉନାହାନ୍ତି। ଦରକାର ହେଲେ ଦିନ 4 ଘଣ୍ଟା 5 ଘଣ୍ଟା ଏମିତି ଦିନକୁ ଧରୁ। ତାରି ଭିତରେ କେତେବେଳେ 2 କିଲି 4 କିଲି 5 କିଲି ଏମିତି ହେଇଯାଏ। ଆଉ
ଆଚ୍ଛା, ଇ ମାଛ ତାପରେ ବିକ୍ରି କେମିତି ହୁଏ, କେମିତି କ'ଣ କରନ୍ତି?
ବେପାରୀ ଅଛନ୍ତି, ଆସି ନେଇଯାଆନ୍ତି।
ପଇସା ଦୁଇ ପଇସା ମିଳେ ଭଲ?
ମିଳେ କ'ଣ, ଆମଠୁ ଯାହା ନହନ୍ତି ସିଏ ତା ଡବଲରେ ବିକନ୍ତି। ଆଉ ଆମର ମଜୁରୀ ବେଳେବେଳେ ଉଠେନି, ଆଉ ବେଳେବେଳେ ଉଠେ ଏମିତି, ଆଉ ସେଇଥିରେ ଚଳିଯାଉ, ଆଉ କ'ଣ କରିବୁ।
ଏ ବୃତ୍ତି ପେଟ ପୋଷିବାର, ଏ ବୃତ୍ତି କୁଟୁମ୍ବ ପୋଷିବାର। ସେଇଥିପାଇଁ ତ ସକାଳୁ ଧୀବରଟିଏ ଜାଲ ଧରି ବାହାରି ପଡ଼େ ନଦୀ ପଠାକୁ ମାଛ ମାରିବାକୁ। ଆଉ ଯେତେ ପର୍ଯ୍ୟନ୍ତ ଜାଲରେ ମାଛ ଆସିନି, ସେତେ ପର୍ଯ୍ୟନ୍ତ ଏଇଠି ଚାଲେ ମାଛ ଆଉ ଧୀବରଙ୍କ ଭିତରେ ଛକା ପଞ୍ଜାର ଖେଳ।
ବୃତ୍ତି ଏ ମୋର ପୋଷେ କୁଟୁମ୍ବ। ପେଟ ପୋଷିବାର ଏ ବୃତ୍ତିକୁ ନେଇ କାହିଁ କେଉଁ କାଳରୁ ଚାଲି ଆସୁଛି। ନିଜ ପେଟ ପାଇଁ ସକାଳୁ ସନ୍ଧ୍ୟା ପାଣି ଭିତରେ କରିଥାଏ ସଂଘର୍ଷ। ମାଛ ଓ ମତ୍ସ୍ୟଜୀବୀଙ୍କ ଏଇ ଛକାପଞ୍ଜା ଖେଳ ମଧ୍ୟରେ ବାରମ୍ବାର ସମୟ ନେଇଥାଏ ଧୀବରର ଧୈର୍ଯ୍ୟର ପରୀକ୍ଷା।
ଦେଶୀ ଡଙ୍ଗାରେ ଜୀବନ। ଧୀବରମାନଙ୍କର ସମୟ ଦେଖିଲେ ପରିବାରଠୁ ଅଧିକ ସମୟ ଏ ନଦୀ ପଠା ଆଉ ଏ ଦେଶୀ ଡଙ୍ଗା ଭିତରେ କଟିଥାଏ। ଏମୁଣ୍ଡ ସେମୁଣ୍ଡ ହୋଇ ନଦୀରେ ସେମାନେ ମାଛର ସନ୍ଧାନ କରି ବୁଲୁଥାନ୍ତି ଆଉ ଖୋଜୁଥାନ୍ତି କେତେବେଳେ ଭଲ ମାଛ ଟିକେ ଜାଲରେ ଲାଗିବ ଆଉ ପରିବାର ପାଇଁ କିଛି ଟଙ୍କା ରୋଜଗାର କରିପାରିବେ।
ଜୀବନ ଅର୍ଦ୍ଧାଧିକ ସମୟ କଟେ ଏଇ ଦେଶୀ ଡଙ୍ଗାରେ। ଘରଠାରୁ ଅଧିକ ସମୟ ଧୀବର ଦେଇଥାଏ ଦେଶୀ ଡଙ୍ଗାକୁ। ସକାଳ ହେଲେ ଡଙ୍ଗା ଜାଲ ଧରି ମାଛ ମାରିବାକୁ ବାହାରି ପଡ଼େ। ସେ ପୁଣି କେତେବେଳେ ଘରକୁ ଫେରିବ ତାର ମଧ୍ୟ ସମୟର ଠିକ୍ ଠିକଣା ନଥାଏ।
ଗ୍ରାହକମାନଙ୍କୁ ମଧ୍ୟ ବେଶ ଆକୃଷ୍ଟ କରେ ଏ ସ୍ଥାନ, କାରଣ ଏଇଠି ଯେଉଁ ମାଛ ମିଳେ ସେ ସାଧାରଣତଃ ବଜାରରେ ମିଳେ ନାହିଁ। ଏଠି ଯେଉଁ ମାଛ ସିଏ ହେଉଛି ତଟକା ଏବଂ ସ୍ୱାଦିଷ୍ଟ ମାଛ। ସେଇଥିପାଇଁ ଗ୍ରାହକମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ନରାଜକୁ ମାଛ ନେବାକୁ। ଆଉ ସକାଳୁ ଯେତେବେଳେ ଧୀବର ଥାଏ ପାଣି ଭିତରେ, ସେତେବେଳେ ଗ୍ରାହକମାନେ ଅପେକ୍ଷା କରି ରହିଥାନ୍ତି କୂଳରେ, ମାଛ ଧୀବର ଧରିଲେ ସେମାନେ ତାଙ୍କ ପାଖରୁ କିଣିବେ।
ନରାଜର ଏହି ମାଛର ଚାହିଦା ବେଶ୍ ଅଧିକ। ତଟକା ମାଛ ପାଇଁ ଲୋକେ କୂଳରେ କରି ରହିଥାନ୍ତି ଅପେକ୍ଷା। ଡଙ୍ଗାରୁ ମାଛ ମାରି ଧୀବର କୂଳକୁ ଫେରିଲେ ତାଙ୍କ ନିକଟରୁ ମାଛ ନେବାକୁ ଅପେକ୍ଷା କରି ରହିଥାନ୍ତି ଲୋକେ। ତଟକା ଓ ସୁଆଦିଆ ନଦୀ ମାଛ ଖାଇବାକୁ ଲୋକଙ୍କ ମଧ୍ୟରେ ବେଶ୍ ଥାଏ ଆଗ୍ରହ।
ମୁଁ ଆସିଥିଲି ଏଠି ନରାଜ ବ୍ରିଜ୍ କି ଏଠି ମାଛ, ନଦୀର ମାଛର ଯେଉଁ ଟେଷ୍ଟ, ଏ ମହାନଦୀର ଯେଉଁ ବନ୍ୟା ପାଣି ଆସିଛି, ଏ ମାଛ ନେବା ପାଇଁ ଆସିଥିଲି। ଏଠି ଛୋଟ ଚୁଙ୍ଗୁଡ଼ି ଏବଂ ଛୋଟ ମାଇ ମାଛ ଏବଂ ବଡ଼ ବଡ଼ ମାଛ ଯାହା ସେମାନଙ୍କ ଜାଲରେ ଲାଗେ, ସେମିତି ତ କହିହେବନି କେତେବେଳେ କାହା ଜାଲରେ କ'ଣ ଲାଗିବ। ମାର୍କେଟରେ ତ ବହୁତ ମାନେ ମିଛ କହୁଛନ୍ତି, ଠକୁଛନ୍ତି। ସେଥିପାଇଁ ଗୋଟେ ଆଶାରେ ଆମେ ଆସିଛୁ। ନଦୀ କୂଳରୁ ଏମାନେ ଯେଉଁ ଜାଲ ପକାଉଛନ୍ତି, ଜାଲ ପାଖରୁ ମାଛ ନେବାଟା ବିଶ୍ୱାସଯୋଗ୍ୟ। ତେଣୁ ସେଥିପାଇଁ ଆମେ ଏଠି ଅପେକ୍ଷା କରି ରହିଛୁ। ତାଙ୍କ ଜାଲରେ ଯେଉଁଟା ବାହାରୁଛି ସେଇଟା ସେ କାଢ଼ୁଛନ୍ତି, ସେଇଟାକୁ ଆମେ ଦେଖିକି ନେବା ପାଇଁ ଆସିଛୁ।
ଇଏ ହେଉଛି ସେଇ ନରାଜ ବ୍ୟାରେଜ, ଯେଉଁଠି ଶୁଣିବାକୁ ମିଳେ ସବୁବେଳେ ନଦୀର ଗର୍ଜନ। ଆଉ ଯେତେବେଳେ ଅଧିକ ପାଣି ହୋଇଥାଏ, ସାଧାରଣତଃ ବର୍ଷା ଦିନ ସମୟରେ ଆର ଗର୍ଜନ ବେଶ ଭୟାନକ ଥାଏ। ହେଲେ ସେ ଗର୍ଜନକୁ ଖାତିର ନ କରି ଏ ନଦୀ କୂଳରେ ଆରମ୍ଭ କରନ୍ତି ମତ୍ସ୍ୟଜୀବୀ ତାଙ୍କର କାର୍ଯ୍ୟ, ମାଛ ଧରିବା।
ନରାଜ ବ୍ୟାରେଜରେ ନଦୀର ଗର୍ଜନ ଯେତିକି ଜୋରରେ ହେଉଥାଏ, ଛିଡ଼ା ହେଲେ ମଧ୍ୟ କାହାକୁ ଡର ଲାଗିବ। ସେହି ଗର୍ଜନ ଭିତରେ ଭୟକୁ ଦୂରେଇ ମତ୍ସ୍ୟଜୀବୀ ପ୍ରତ୍ୟେକ ଦିନ ମାଛ ମାରିବାକୁ ବାହାରିଥାଏ। ମାଛ ଓ ମତ୍ସ୍ୟଜୀବୀର ଏହି କାହାଣୀ ସବୁଠି ଭିନ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।